ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ସହଯୋଗ କରନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତା ଆଗରୁ କହି ରଖିବୁ, ଆମେ ସର୍ବଦା teacher oriented, educational oriented, teacher recruitment oriented ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ସବୁଠୁ ଲେଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଆପଣମାନଙ୍କର ସହାୟତା ପ୍ରଦାନ କରିଥାଏ। ଏବଂ କହି ରଖିବୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, ଯାହାଫଳରେ ଆପଣ ସ୍କିପ୍ କଲେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରି ଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ଦେଖନ୍ତୁ, ଏଇଟା ରହିଛି ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗର ରହିଛି ଏକକାଳୀନ ମେଧାବୃତ୍ତି ପ୍ରଦାନ ସମ୍ବନ୍ଧରେ ସୂଚନା। ଏତଦ୍ୱାରା ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ସୂଚାଇ ଦିଆଯାଉଛି ଯେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଜରିଆରେ ପ୍ରଦାନ କରାଯାଉଥିବା ମେଧାବୃତ୍ତି ଯଥା UG merit, under graduate merit, PG merit, post graduate merit ଏବଂ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ଏଣିକି ପ୍ରତିବର୍ଷ ଦିଆ ନଯାଇ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ଶିକ୍ଷାର ପ୍ରଥମ ବର୍ଷରେ ନିମ୍ନଲିଖିତ ମତେ ପ୍ରଦାନ କରାଯିବ। ତ ଦେଖନ୍ତୁ, ଇଏ ରହିଛି ପୂର୍ବରୁ UG merit ପାଇଁ ରହିଛି 5000 ଟଙ୍କା ପ୍ରତିବର୍ଷ ଥିଲା, PG merit ପାଇଁ ରହିଛି 10,000 ଟଙ୍କା ପ୍ରତିବର୍ଷ ଏବଂ ଟେକ୍ନିକାଲ ପ୍ରଫେସନ୍ ପାଇଁ ମଧ୍ୟ ପ୍ରତିବର୍ଷ 10,000 ରହିଛି। ବର୍ତ୍ତମାନ 2020-21 ଠାରୁ କ'ଣ ହେବ ନା ଏକକାଳୀନ 5 ତିରି 15, UG ପାଇଁ ରହିଛି 3 ବର୍ଷର ଏବଂ PG ପାଇଁ 2 ବର୍ଷର 10,000 ଲେଖାଏଁ 20,000 ଏବଂ ପ୍ରଫେସନାଲ ପାଇଁ 40,000 ଏକାବେଳକେ ଦିଆଯିବ 4 ବର୍ଷ ପାଇଁ 10,000 ଲେଖାଏଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ତ ଆସିଲା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର vacancy list, tentative vacancy position as on 1/12/2020, including KVS, ROS and JITS। ଏସବୁ ରହିଛି foreign KVS and KVS headquarter। ତ ଦେଖନ୍ତୁ, ହିନ୍ଦୀ ରହିଛି 1096 ଏବଂ ଇଂଲିଶ ରହିଛି 1245, ହିଷ୍ଟ୍ରି ରହିଛି 430 ଆଉ ଇକୋନୋମିକ୍ସ ଏମିତି ରହିଛି। ଦେଖନ୍ତୁ, ଟୋଟାଲ୍ ରହିଛି 10,950 ପୋଷ୍ଟ। ଇନ୍ ପୋଜିସନ୍ ଷ୍ଟାଫ୍ ରହିଛନ୍ତି 9597, ଭ୍ୟାକେଣ୍ଟ ପୋଷ୍ଟ ରହିଛି 1353। ତ ଏମିତି ଦେଖନ୍ତୁ, ଏଠି ଟିଜିଟିରେ ରହିଛି, ଏ ରହିଥିଲା ଆପଣଙ୍କର ପିଜିଟିରେ, ଏଠି TGT ରହିଛି ଟୋଟାଲ୍ 17,222 ଆଉ ଇନ୍ ପୋଜିସନ୍ରେ ଅଛନ୍ତି 13,898 ଏବଂ ଏଠି ରହିଛନ୍ତି 3324 ରହିଛି ଭ୍ୟାକେଣ୍ଟ ପୋଷ୍ଟ, ଏଠି ରହିଛି 1353 ଭ୍ୟାକେଣ୍ଟ ପୋଷ୍ଟ। ତ ନିଶ୍ଚିତ ଭାବେ ଇଏ ହେଉଛି ବିଏଡ଼୍ ଯୋଗ୍ୟତାଧାରୀମାନଙ୍କ ପାଇଁ। ତ ବିଏଡ଼୍ ଏବଂ ସିଟି ଡିଗ୍ରୀଧାରୀମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, 3324, ଏପଟେ ରହିଛି 2793 ଆଉ ଏଠି ରହିଛି 1353। ତ ଦେଖନ୍ତୁ, ଏଠି PRT category ରହିଛି, ଏଠି ରହିଛି TGT category, ଏଠି ରହିଛି PGT category. ତ ଇଏ ରହିଛି ସର୍ବମୋଟ ପ୍ରାୟ ପାଖାପାଖି 7000ରୁ ଉର୍ଦ୍ଧ୍ୱ ରହିଛି ଭ୍ୟାକେନ୍ସି ପୋଷ୍ଟ। ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି Office of the Revenue Divisional Commissioner, Central Division, Cuttack। କଟକର ରହିଛି ନୋଟିଫିକେସନ୍ ଲେଟର ନମ୍ବର ରହିଛି 3037, ଡେଟେଡ୍ ରହିଛି 8/3/21 ଡେଟେଡ୍ ନୋଟିଫିକେସନ୍ ରହିଛି। In pursuance to the letter number 30772 by RDM dated 20/10/2020 of the Government in Revenue and Disaster Management Department, Odisha, Bhubaneswar, the Revenue Divisional Commissioner, Central Division, Cuttack has been pleased to declare local holiday of one day of the calendar year 2021 in respect of two districts for the occasion under his jurisdiction as noted against each below. As per notification, all the government offices in the respective district will be remain closed. କେଉଁ ଯେଉଁ ଲୋକାଲ ହଲିଡେ ଡିକ୍ଲେୟାର କରାଯାଇଛି, ବାଲେଶ୍ୱର ପାଇଁ ରହିଛି ଡେ ଫଲୋଇଂ ମହାଶିବରାତ୍ରି, ଗୁରୁବାରରୁ ଶୁକ୍ରବାର ରହିଛି ଛୁଟି, ଏକ୍ସଟ୍ରା ଛୁଟି ରହିଛି। ଖୋର୍ଦ୍ଧା ପାଇଁ ରହିଛି ଅଶୋକାଷ୍ଟମୀ, ଯେଉଁଟାକି ଟ୍ୟୁଜଡେ ରହିଛି 20/4/21। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏହା। ତା ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Office of the Block Education Officer, Kolonara, letter number 406 dated ରହିଛି 8/3/21। After deep deliberation with the ABO and CRCC of Kolonara block, it reveals that many HMs of all types of schools have failed to submit the required report and utilization certificate of different grants in time. ତ ଏଟାକୁ ସେ ଅନୁଭବ କରିଛନ୍ତି ଯେ ଇନ୍ ଟାଇମ୍ରେ ଦେଉନାହାନ୍ତି, HM cooperate କରୁନାହାନ୍ତି।
It is a matter of great regret that some HMs are not cooperating office and similarly teachers not to HMs in a consecutive constructive way. So constructive way ସେମାନେ କୋଅପରେଟ୍ କରୁନାହାନ୍ତି। So HMs of all types of primary UP schools and UGHS Kolonora block are hereby directed to ensure the following things with letter and spirit. ତ ଦେଖନ୍ତୁ, ଏଠି ରହିଛି ପ୍ରାଇମେରୀ, UP ଆଉ UGHS ସମସ୍ତଙ୍କୁ ଚିଠି ରହିଛି। କ'ଣ ରହିଛି ଚିଠି? Ensure the school environment and classroom clean with availability of water and improved sanitizer facility. ତ ଏଠି କ୍ଲାସ୍ ରୁମ୍ କ୍ଲିନ୍ କରିବେ, ୱାଟର ଆଭେଲେବଲ୍ କରିବେ ଏବଂ ସାନିଟାଇଜର ଫ୍ୟାସିଲିଟି ରଖିବେ। All teachers should stay in headquarter and attend school for discharging their duties in distribution of MDM dry rice and cooking cost of different phases to students in general and preparation of TLMs, worksheets for the online teaching and distribution of IFA tablets particulars. HM should ensure the presence of and involvement of teachers from 8 a.m. to 11 a.m. ତ ଦେଖନ୍ତୁ, 8ଟାରୁ 11ଟା ନୂଆ ସମୟ ସାରଣୀ ଦେଇ ବର୍ତ୍ତମାନ ଇଏ ଅଫିସର BO ଯେ କରିଛନ୍ତି ଚିଠି। ଯେତେବେଳେ ଆମେ RTIରେ ଦେଖେଇଥିଲୁ, କୌଣସି ଆସିନାହିଁ ଇନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟରୁ। The HMs are directed to intimate about the non staying and non cooperation of teachers to the undersigned. ସେମାନେ ଜଣାଇବେ HMs କେମାନେ ରହୁଛନ୍ତି ନ ରହୁନାହାନ୍ତି। All grants of the session 2020-21 to be utilized with proper planning following the guidelines and UC submitted without delay. ତ ଇଏ ରହିଛି ଗୋଟେ ଅପଡେଟ୍ ରହିଛି। Involvement of the school in Mo School Abhiyan should be done with a collective effort of staff in convincing the old students, SMC, PTA and PRI members. ମୋ ସ୍କୁଲ ଅଭିଯାନରେ ସମସ୍ତେ ଇନଭଲ୍ଭ ହେବେ। Participation of school safety plan and SDP should be done by involving teachers. ସେଠି ମଧ୍ୟ ଇନଭଲ୍ଭ ହେବେ teacher. Unnecessary delay in submitting report and disobedience to office order may leads to appropriate action against defaulter. ସେଇଟା ଏଠି ଦେଖନ୍ତୁ, ଯଦି ଏଥିରୁ ନିବୃତ୍ତ ରୁହନ୍ତି, ତାଙ୍କ ଭିତରେ ଆକ୍ସନ୍ ଏଗେନଷ୍ଟ ଆକ୍ସନ୍ ନିଆଯିବ। Updation of school records and registers should be done in a 7 days time bound manner. ତ ଇଏ ସବୁ 7 ଦିନିଆ ଅନ୍ତରରେ ସବୁ ସ୍କୁଲ ରେକର୍ଡ଼ ମେଣ୍ଟେନ୍ କରିବାକୁ ରହିଛି ଚିଠି। Therefore, all HMs and teachers should take it seriously and act accordingly, for which further inconvenience will be overcome. They are directed to remain alert to the WhatsApp message, otherwise appropriate action will be taken against any deviation in this regard will be viewed seriously. ତ ଆହୁରି ଗୋଟେ କଥା ରହିଛି, ହ୍ୱାଟ୍ସଆପ୍ ମେସେଜକୁ ଆଲର୍ଟ ରହିବା ପାଇଁ କୁହାଯାଇଛି, ଅଦରୱାଇଜ୍ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ଟେକେନ୍ କରାଯିବ, ଆକ୍ସନ୍ ନିଆଯିବ। ଏଥିରେ ବ୍ୟତିକ୍ରମ ହେଲେ ସିରିୟସଲି ଏଟାକୁ ଭ୍ୟୁ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି BO କୋଲନରାଙ୍କ ପାଖରୁ ଆସିଛି ଚିଠିଟି। ସମସ୍ତ ପ୍ରକାର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ପାଇଁ ରହିଛି ଚିଠି ଏବଂ UGHS ମଧ୍ୟ ରହିଛି। ପ୍ରଥମ କଥା ରହିଛି, 8ଟାରୁ 11ଟା ରହିବା ପାଇଁ ବାଉଣ୍ଡ କରାଯାଇଛି। ଦ୍ୱିତୀୟରେ ରହିଛି, ହ୍ୱାଟ୍ସଆପ୍ରେ ଆପଣ ଆଲର୍ଟ ରହିବେ। ଆଉ ତୃତୀୟରେ ରହିଛି, ଯଦି ନ ରୁହନ୍ତି, ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ଗ୍ରହଣ କରାଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଇଏ ରହିଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।